ବଢ଼ିଲା ମାସିକ ଭତ୍ତା, ଏଣିକି 1100 ଟଙ୍କା ମିଳିବ ଭତ୍ତା। ବୃଦ୍ଧ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କ ପାଇଁ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ପୂର୍ବରୁ ଏମାନେ ମାସିକ 400 ଟଙ୍କା ପାଉଥିଲେ, କିନ୍ତୁ ଏବେ 1100 ଟଙ୍କାକୁ ବୃଦ୍ଧି କରିଛନ୍ତି ନୀତିଶ କୁମାର। ଜୁଲାଇରୁ କାର୍ଯ୍ୟକାରୀ ହେବାକୁ ଥିବା ଏହି ନିଷ୍ପତ୍ତି ରାଜ୍ୟର ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଅଧୀନରେ 1,09,69,255 ହିତାଧିକାରୀଙ୍କୁ ପ୍ରଭାବିତ କରିବ। ତେବେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ଜରିଆରେ ଏହାକୁ ନେଇ ନୀତିଶ କୁମାର କହିଛନ୍ତି। ସେ କହିଛନ୍ତି ଯେ, ମୁଁ ଆପଣଙ୍କୁ ଜଣାଇ ଖୁସି ହେଉଛି ଯେ ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଅଧୀନରେ ସମସ୍ତ ବୃଦ୍ଧ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାମାନେ ଏବେ ପ୍ରତି ମାସରେ 400 ଟଙ୍କା ପରିବର୍ତ୍ତେ 1100 ଟଙ୍କା ପେନ୍ସନ ପାଇବେ। ତେବେ ଜୁଲାଇ ମାସରୁ ସମସ୍ତ ହିତାଧିକାରୀଙ୍କୁ ବର୍ଦ୍ଧିତ ହାରରେ ପେନ୍ସନ ମିଳିବ। ଏହି ରାଶି ମାସର 10 ତାରିଖରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ। ଏହା 1,09,69,255 ହିତାଧିକାରୀଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଏହି ଘୋଷଣା ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆସିଛି। ଗୁରୁବାର ଏକ ବୈଠକରେ ମୁଖ୍ୟମନ୍ତ୍ରୀ ପଞ୍ଚାୟତରାଜ ବ୍ୟବସ୍ଥା ଅଧୀନରେ ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଭତ୍ତା ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ସେଭଳି ଜିଲ୍ଲା ପରିଷଦ ସଭାପତିଙ୍କର ମାସିକ ଭତ୍ତା 20,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି ପାଇବ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ଭତ୍ତା 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖିଆମାନେ ଏବେ ପ୍ରତି ମାସରେ 7500 ଟଙ୍କା ପାଇବେ, ଯାହା ପୂର୍ବରୁ 5000 ଟଙ୍କା ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।